ଆଜିକା ଡେଟ୍ରେ ଜଣେ ଯାତ୍ରାକୁ ଆସିବା ପାଇଁ ଚାହୁଁଛି, ଭଲରେ ପରିବାର ସହିତ ଯାତ୍ରାରେ ଚଳିପାରିବ କି ନାହିଁ, ଯେତିକି ପାରିଶ୍ରମିକ ମିଳୁଛି ଯାତ୍ରାରୁ?
ଯାତ୍ରାରେ ବର୍ତ୍ତମାନ ଯେତିକି ପାରିଶ୍ରମିକ ମିଳୁଛି ଆଉ କେଉଁଠି ମିଳୁନି, କିନ୍ତୁ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯିଏ ବି ନୂଆ ପିଲା ତାଙ୍କର ଆସୁଛନ୍ତି, ଶିଖିବାର ମନଟା କମ୍, ମୋବାଇଲରେ ଧ୍ୟାନ ଅଧିକା। ଆମେ ଆଜି ପର୍ଯ୍ୟନ୍ତ ଆମ ଗୁରୁମାନଙ୍କୁ
ଶୋ ଅଫ୍ କରୁଛନ୍ତି କି, ଆମେ ଯାତ୍ରା ଆର୍ଟିଷ୍ଟ, ଆମେ ଯାତ୍ରାରେ ଅଭିନୟ କରୁଛୁ, ଆମକୁ ଗୋଟେ ନୂଆ ଚାନ୍ସ ମିଳିସାରିଛି, ସେଥିପାଇଁ ସୋସିଆଲ ମିଡ଼ିଆରେ
ନା, ସେଇଟା ନୁହେଁ। ଆଜିକାଲି ପିଲାଙ୍କର ଟିକେ କେୟାରଲେସ୍ ଯେ ଆମେ ଶିଖିଛୁ, ମାନେ ଆମେ ସେତେବେଳେ
ଗୋଟେ ମନୋବୃତ୍ତି ଅଛି ଯେ ଆମେ ଅଲରେଡ଼ି ଅଭିଜ୍ଞ, ଆମେ ଶିଖି ସାରିଛୁ।
ହଁ, ଶିଖିଛୁ। ଯିଏ ଯାହା ବି କହିବେ, ଆମେ ଏପର୍ଯ୍ୟନ୍ତ ବି ଗୁରୁକୁ ମାନେ ଯେଉଁ ପ୍ରକାର ଡରୁଛୁ, ନୂଆ ଛୁଆ ସେତିକି ଡରୁନାହାନ୍ତି।
ନାଟକର ନାଁ ଥିଲା ଚଉଠି ରାତିର 14 କଥା। ମୁଖ୍ୟ ଅଭିନେତ୍ରୀ ହିସାବରେ ଅଭିନୟ କରିଥିଲେ। ଗୋଟେ ଡାଇଲଗ୍ ବହୁତ ଫେମସ୍ ହେଇଥିଲା, ଦେଢ଼ଶୁରଙ୍କୁ କହୁଛନ୍ତି, ସେ ଡାଇଲଗ୍ଟା ଟିକେ।
ଭାଇ ପ୍ରଣାମ। ଭାଇ ଚିହ୍ନିଦେଲ କି? ଭାଇ ଛୁଇଁବି? ନା, ମୁଁ ଭାଇ ବୋହୂ, ତୁମେ ଦେଢ଼ଶୁର। ଛୁଇଁଦେଲେ ତୁମକୁ ଗୋବର ପାଣି ପିଇବାକୁ ହେବ ତମ ମନକୁ।
ଚମତ୍କାର ଡାଇଲଗ୍ ଥିଲା, ତମ ମନକୁ।